ସଫଳତାର ଗାଥା ଏବେ ସାରା ବିଶ୍ୱ ଗାଉଛି ଏବଂ ସଫଳତା ପଛରେ ଟିମ୍ ଇସ୍ରୋର ରହିଛି ବଡ଼ ଭୂମିକା। ଯେଉଁମାନେ ସାରଥି ଥିଲେ, ଯେଉଁମାନେ ହିରୋ, ସମସ୍ତେ ତାଙ୍କୁ ସାଲ୍ୟୁଟ୍ କରୁଛନ୍ତି।
लेकिन अब हम ये कह सकते हैं, चंदा मामा अपने घर के।
ତେବେ ଏ ଟିମ୍କୁ ଯେଉଁମାନେ ନେତୃତ୍ୱ ନେଇଥିଲେ, ଏମିତି କିଛି ବୈଜ୍ଞାନିକ ଯେଉଁମାନଙ୍କର ଯେଉଁ ବୁଦ୍ଧିମତ୍ତା, ସୃଜନଶୀଳତା ଚନ୍ଦ୍ରଯାନ-୩କୁ ଏ ବିରଳ ସଫଳତା ଦେଇଛି।
Satellite was built at UR Rao Satellite Center, Shankar and the director.
ସାରା ଦେଶ ଆଜି ତାଙ୍କୁ ନମନ କରୁଛି ଏବଂ ମହାକାଶ ବିଜ୍ଞାନ ଏବଂ ଗବେଷଣା କ୍ଷେତ୍ରରେ ଭାରତର ଉତ୍କର୍ଷତା ଆଜି ବିଶ୍ୱ ଦରବାରରେ ପ୍ରମାଣିତ ହୋଇଛି।
For being part of our journey to this success.
ମୋ ସହଯୋଗୀ Bikram Parija ଅଛନ୍ତି, ଆମେ ଅଧିକ ଆଲୋଚନା କରିବା।
And let me take this opportunity to thank the
ବିକ୍ରମ, ନିଶ୍ଚିତ ଭାବରେ ଗତକାଲିର ସେ ମୁହୂର୍ତ୍ତ ଥିଲା ଗୌରବାନ୍ୱିତ ମୁହୂର୍ତ୍ତ, ଅବିଶ୍ୱସନୀୟ, ଅଦ୍ୱିତୀୟ ଥିଲା। ଏବଂ ଏଇ ଯୋଉ ଚନ୍ଦ୍ରଯାନ-୩ର ଯୋଉ ସଫଳତା ଗାଥା ସାରା ବିଶ୍ୱ ଦେଖିଛି, କିନ୍ତୁ ଯେଉଁମାନେ ସଫଳତା ପଛରେ ଯୋଉ ଟିମ୍ ଇସ୍ରୋ ରହିଛି, ଯେଉଁମାନେ ସାରଥୀ, ଯେଉଁମାନେ ସୁପର ହିରୋ ଥିଲେ, କେଉଁମାନେ ସୁପର ହିରୋ ଥିଲେ ଏବଂ ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ ସ୍ୱାଗତିକା, ଆମେ ସମସ୍ତେ ସଫଳତାକୁ ଜାଣିଲେ, କିନ୍ତୁ ସଫଳତା ପଛର ସଂଘର୍ଷକୁ ଆମେ ଜାଣିନେ। ସେଇ କୋଉମାନେ ଏଇ ସଂଘର୍ଷ କରିଛନ୍ତି ତାଙ୍କୁ ନିହାତି ଜାଣିବା ଦରକାର। ମୁଁ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ବୁଝେଇବି। ଆପଣ ୟାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଏସ୍ ସୋମନାଥ, କାଲି ଯାହାଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ନିଜେ କହିଲେ ଏବଂ ଯିଏ ଏଇ ଯୋଉ ପୁରା ଅଭିଯାନକୁ ଯିଏ ଲିଡ୍ କରୁଛନ୍ତି, ଅର୍ଥାତ୍ ଇସ୍ରୋ ଅଧ୍ୟକ୍ଷ, ସେ ହେଉଛନ୍ତି ଏସ୍ ସୋମନାଥ। ଏସ୍ ସୋମନାଥ ଇସ୍ରୋର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲା ପରେ ଏଇ ଯୋଉ ଚନ୍ଦ୍ରଯାନ-୩ ଉପରେ ସେ ବିଶେଷ ଭାବରେ ଫୋକସ୍ କରି
60 ଦଶକରେ ଆରମ୍ଭ ହୋଇଥିଲା ଭାରତର ମହାକାଶ ଅଭିଯାନ। 1963ରେ କେରଳର ଥୁମ୍ବାରୁରୁ ହୋଇଥିଲା ରକେଟ ଉତ୍କ୍ଷେପଣ। 4 ଦଶନ୍ଧି ପରେ 2008ରେ ଚନ୍ଦ୍ରଯାନ-୧ ମିଶନ ଆରମ୍ଭ କରିଥିଲା ଭାରତ। ପରବର୍ତ୍ତୀ ମିଶନ ଥିଲା ମଙ୍ଗଳାୟନ। 2013ରେ ଲଞ୍ଚ ହୋଇଥିବା ମଙ୍ଗଳାୟନ ଆଉ 2014ରେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା। 2019ରେ ଚନ୍ଦ୍ରଯାନ-୨ ଉତ୍କ୍ଷେପଣ କରିଥିଲା ଇସ୍ରୋ। ଯଦିଓ ଚନ୍ଦ୍ରଯାନ-୨ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା, ତେବେ ମିଳିଥିଲା 95% ସଫଳତା। ଚନ୍ଦ୍ରଯାନ-୨ ଚନ୍ଦ୍ର କକ୍ଷ
ସଂସ୍କୃତରେ ଗୋଟେ ସିନେମାରେ ମଧ୍ୟ ଅଭିନୟ କରିଛନ୍ତି ଏବଂ ଇଏ ହେଉଛି ଏସ୍ ସୋମନାଥଙ୍କର ନେତୃତ୍ୱର ପରିଣାମ, ଯାହା ଆମେ ଗତକାଲି ଦେଖିଲେ। ତାଙ୍କ ପରେ ଦ୍ୱିତୀୟ ମହାନାୟକ ହେଉଛନ୍ତି ପି ବୀରମୁଥୁଭେଲ। ଇଏ ହେଉଛନ୍ତି ଚନ୍ଦ୍ରଯାନ-୩ର ପ୍ରୋଜେକ୍ଟ ଡିରେକ୍ଟର। ତ ସେ ପ୍ରୋଜେକ୍ଟ ଡିରେକ୍ଟର ଭାବରେ ତାଙ୍କ ନିହାତି ଭାବରେ ସେ ଟିମ୍କୁ ଲିଡ୍ କରୁଥିଲେ। ଏ ପ୍ରୋଜେକ୍ଟର ଟିକିନିକି ହାନି ଲାଭ ଭଲ ମନ୍ଦ ସବୁକିଛି ତାଙ୍କ ନେତୃତ୍ୱରେ ଚାଲିଥିଲା। ଏବଂ ଖାଲି ସେତିକି ନୁହେଁ, ଚନ୍ଦ୍ରଯାନ-୨ ମିଶନରେ ମଧ୍ୟ ସେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଥିଲେ ଏବଂ ଯାହାର ଫଳାଫଳ ତାଙ୍କୁ ଚନ୍ଦ୍ରଯାନ-୩ରେ ମିଳିଲା। ଖାଲି ସେତିକି ନୁହେଁ, 4 ବର୍ଷ ଧରି ସେ ଚନ୍ଦ୍ରଯାନ-୩ ପାଇଁ ଲଗାତାର 4 ବର୍ଷ ଅନଥକ ପରିଶ୍ରମ କରିଆସିଛନ୍ତି। ଆଉ ଚନ୍ଦ୍ରଯାନ-୨ ଆଉ ମଙ୍ଗଳାୟାନରେ ବି ସେ ପ୍ରମୁଖ ଭୂମିକାରେ ଥିଲେ, ଯୋଉ ଏକ୍ସପେରିଏନ୍ସ ତାଙ୍କର ଏଇଠି କାମ ଦେଲା। ଖାଲି ସେତିକି ନୁହେଁ, ଲ୍ୟାଣ୍ଡର ବିକ୍ରମ ନିର୍ମାଣ କଲେ, ଯୋଉ ଲ୍ୟାଣ୍ଡର ବିକ୍ରମକୁ ମାନେ ବର୍ତ୍ତମାନ ଚନ୍ଦ୍ରଯାନ-୩ର ପ୍ରମୁଖ ଭୂମିକାରେ ରହିଛି, ସେଇ ଲ୍ୟାଣ୍ଡର ବିକ୍ରମ ନିର୍ମାଣ କରିବାରେ ପି ବୀରମୁଥୁଭେଲଙ୍କର ବହୁତ ବଡ଼ ଭୂମିକା ରହିଛି। ତାପରେ ତୃତୀୟ ହିରୋ ହେଉଛନ୍ତି ଏସ୍ ଉନିକ୍ରିଷ୍ଣନ ନାୟର, ଯିଏକି ବିକ୍ରମ ସାରାଭାଇ ସେଣ୍ଟର ସ୍ପେସ୍ ସେଣ୍ଟରର ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ଉନିକ୍ରିଷ୍ଣନ ନାୟର ବିକ୍ରମ ସାରାଭାଇ କେନ୍ଦ୍ରର ନିର୍ଦ୍ଦେଶକ କେବଳ ନୁହନ୍ତି, ସେ ରକେଟ୍ରି ଯୋଉଟା ରହିଛି ବା ରକେଟ ଉତ୍କ୍ଷେପଣରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଏବଂ ବିକ୍ରମ ସାରାଭାଇ ସେଣ୍ଟର ଆମେ ଜାଣିଛେ ଯେ ଭାରତର ସବୁ ପ୍ରମୁଖ ରକେଟ ଉତ୍କ୍ଷେପଣ ପାଇଁ ସେ ହେଉଛି ଶ୍ରୀହରିକୋଟାରେ ରହିଛି। ଖାଲି ସେତିକି ନୁହେଁ, Human Space Research Flight Centre, ଯୋଉଟା Human Space Research Flight Centre, ଏଇଥିପାଇଁ ମୁଁ କହୁଛି ତାର ପ୍ରଥମ ନିର୍ଦ୍ଦେଶକ ଥିଲେ। ୟାର ପରବର୍ତ୍ତୀ ଯୋଉ ଅଭିଯାନ ରହିଛି ଅର୍ଥାତ୍ ଗଗନଯାନ, ଯୋଉଟା ହ୍ୟୁମାନ ବେସ୍ଡ ହେବ, ଅର୍ଥାତ୍ ମଣିଷକୁ ନେଇକରି ଯିବ ଡିପ୍ ସ୍ପେସ୍କୁ, ତା ସେଇ କେନ୍ଦ୍ରର ସେ ପ୍ରଥମ ନିର୍ଦ୍ଦେଶକ ଭାବରେ କାମ କରିସାରିଛନ୍ତି। ଅର୍ଥାତ୍ ତାଙ୍କର ସେ ଦିଗରେ ମଧ୍ୟ ଅଭିଜ୍ଞତା ରହିଛି। ବର୍ତ୍ତମାନ ଗଗନଯାନ ଅଭିଯାନର ସେ ହିଁ ନେତୃତ୍ୱ ନେଉଛନ୍ତି ଆଉ ତାଙ୍କରି ନେତୃତ୍ୱରେ ହୁଏତ ଭାରତ ଆଉ ଗୋଟେ ନୂଆ ଇତିହାସ ରଚିବ ଖୁବ୍ ଶୀଘ୍ର। ଆଉ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଆପଣ ମାନେ ଜାଣନ୍ତୁ ଯେ ସେ କ୍ଷୁଦ୍ର ଗଳ୍ପ ମଧ୍ୟ ଲେଖନ୍ତି। କେବଳ ଜଣେ ସାଇଣ୍ଟିଷ୍ଟ ନୁହେଁ, ଜଣେ ରାଇଟର ଭାବରେ ତାଙ୍କର ବିଶେଷ ଦକ୍ଷତା ରହିଛି। ତାପରେ ଆସିବା ଆମେ କଳ୍ପନା କେ, ଯିଏକି ଆସୋସିଏଟ୍ ପ୍ରୋଜେକ୍ଟ ଡିରେକ୍ଟର ଅଛନ୍ତି ଏଇ ଚନ୍ଦ୍ରଯାନ-୩ର। ଗତକାଲି ତାଙ୍କୁ ନିଜେ ଯିଏ ସୋମନାଥ ଥିଲେ ସେ ବହୁତ ପ୍ରଶଂସା କରିଥିଲେ, ଆମେ ଦେଖିଛେ ସମସ୍ତେ ଟେଲିଭିଜନ ସ୍କ୍ରିନରେ। ଆଉ ସେ ଏଇ ଟିମ୍କୁ ହିଁ ସେ ମାନେ ଡେ ଟୁ ଡେ ମ୍ୟାନେଜ କରୁଥିଲେ। ଖାଲି ସେତିକି ନୁହେଁ, ତାଙ୍କର ବିଶେଷତା ହେଉଛି ସେ ନୂଆ ନୂଆ ସାଟେଲାଇଟ୍ ନିର୍ମାଣ କରିବାରେ ତାଙ୍କର ବିଶେଷ ରୁଚି ରହିଛି ଏବଂ ସାଟେଲାଇଟ୍ ଟେକ୍ନୋଲୋଜିରେ ତାଙ୍କର ମହାରତ ରହିଛି। ଖାଲି ସେତିକି ନୁହେଁ, ଚନ୍ଦ୍ରଯାନ-୨ ଆଉ ମଙ୍ଗଳାୟାନରେ ଇଏ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାପରେ ଆମେ ଦେଖିବା ଯେ ୟୁଆର୍ ସାଟେଲାଇଟ୍ ସେଣ୍ଟରର ଯିଏ ନିର୍ଦ୍ଦେଶକ ଅଛନ୍ତି ସେ ହେଉଛନ୍ତି ଏମ୍ ଶଙ୍କରନ। ଗତକାଲି ଯେତେବେଳେ ମାନେ ଚନ୍ଦ୍ରଯାନ-୩ର ଯୋଉ ଅଭିଯାନ ସରିଲା, ସଭା ଶେଷରେ ଯିଏ ସମ୍ବୋଧନ କରୁଥିଲେ ଆଉ ବେଶ ଭାବବିହ୍ୱଳ ହୋଇଯାଉଥିଲେ, ସେ ଗୋଟିଏ କଥା କହିଥିଲେ ଯାହା ମୋତେ ବି ବେଶ ଛୁଇଁଥିଲା। ସେ କହିଥିଲେ ଯେ ଯେତେବେଳେ ଚନ୍ଦ୍ରଯାନ-୨ ବିଫଳ ହେଲା, ସେତେବେଳେ ବହୁତ ଲୋକ ବହୁତ ପ୍ରକାର ସମାଲୋଚନା କଲେ ଏବଂ ତାପରେ ମୋତେ ଯେତେଥର ବିଭିନ୍ନ କୋଶ୍ଚିନ୍ କରାଯାଇଛି, ମୁଁ କିଛି କହିନି। କେବଳ ଗୋଟିଏ କଥା କହିଥିଲି, ଚନ୍ଦ୍ରଯାନ-୩କୁ ଲ୍ୟାଣ୍ଡ କରିସାରିଲା ପରେ ହିଁ ମୁଁ ଯାହା କହିବା କଥା କହିବି। ଏବଂ ସେ ହେଉଛନ୍ତି ଏମ୍ ଶଙ୍କରନ। ତାଙ୍କୁ କୁହାଯାଏ ଇସ୍ରୋର ପାୱାର ସେଣ୍ଟର ବା ପାୱାର ହାଉସ୍ ବୋଲି କୁହାଯାଏ। କାହିଁକି କୁହାଯାଏ ତା ମୁଁ ବୁଝେଇ ଦେଉଛି ଯେ ଇସ୍ରୋର ଯେଉଁ ସାଟେଲାଇଟ୍ ପାଇଁ ଯେଉଁ ପାୱାର ସିଷ୍ଟମ ଦରକାର, ତାକୁ ଏମ୍ ଶଙ୍କରନ ଗତ 30 ବର୍ଷ ଧରି ତିଆରି କରି ଆସୁଛନ୍ତି। ଅର୍ଥାତ୍ 30 ବର୍ଷ ଧରି ସେଇ ଗୋଟିଏ କାମରେ ସେ ଲାଗିଛନ୍ତି, ଯେଉଁଥିରେ ସେ ଦିନକୁ ଦିନ ଅଧିକ ଦକ୍ଷ ହେଇ ହେଇ ଯାଉଛନ୍ତି। ଖାଲି ସେତିକି ନୁହେଁ, ସୋଲାର ଆରେ ଡିଜାଇନ ଆଉ ନିର୍ମାଣ କରୁଛନ୍ତି। ସୋଲାର ଆରେ କ'ଣ ନା ଯେଉଁଥିରୁ ସାଟେଲାଇଟ୍ ଗୁଡ଼ିକୁ ଶକ୍ତି ମିଳିଥାଏ, ଯେଉଁ ଆମର ଯେଉଁ ମହାକାଶ ଯାନ ଗୁଡ଼ିକୁ ଶକ୍ତି ମିଳିଥାଏ, ସେଇ ସୋଲାର ଆରେ ନିର୍ମାଣ କରିବାର ଡିଜାଇନର ହେଉଛନ୍ତି ଏମ୍ ଶଙ୍କରନ। ଆଉ ଏମ୍ ଶଙ୍କରନଙ୍କର ଏ କ୍ଷେତ୍ରରେ 3 ଦଶନ୍ଧିରୁ ମୁଁ ଯେମିତି କହିଲି ଅଧିକ ଅଭିଜ୍ଞତା ରହିଛି। ଆଉ ଚନ୍ଦ୍ରଯାନ-୧, 2, ମଙ୍ଗଳାୟନ ଆଉ ଚନ୍ଦ୍ରଯାନ-୩, ଅର୍ଥାତ୍ ସବୁଠାରୁ ଦକ୍ଷ ଲୋକ ବା ଏକ୍ସପିରିଏନ୍ସ ଲୋକ ଏଇ ଟିମ୍ରେ ଆମେ ଯଦି କହିବା, ଶଙ୍କରନଙ୍କର ବହୁତ ବଡ଼ ଭୂମିକା ରହିଛି, ଯେଉଁଥିପାଇଁ ତାଙ୍କୁ ବେଶ ଭାବବିହ୍ୱଳ ହେଇକରି ସୋମନାଥ କାଲି ଆଡ୍ରେସ୍ କରିବା ପାଇଁ ତାଙ୍କୁ ଶେଷରେ ଛାଡ଼ିଥିଲେ। ଖାଲି ସେତିକି ନୁହେଁ, ଚନ୍ଦ୍ରଯାନ-୩ର ସାଟେଲାଇଟକୁ ପ୍ରସ୍ତୁତ କରିବାରେ ମଧ୍ୟ ୟାଙ୍କର ବହୁତ ବଡ଼ ଭୂମିକା ରହିଛି। ଆଉ ବିକ୍ରମର ଦକ୍ଷତା ପରୀକ୍ଷା ଲାଗି ଆଉ ଗୋଟେ ବଡ଼ ୟାଙ୍କର ଆଚିଭମେଣ୍ଟ ହେଲା, ଯେଉଁ ଲ୍ୟାଣ୍ଡର ବିକ୍ରମ କଥା ଆମେ କହୁଛେ, ଯେ କି ଚନ୍ଦ୍ରଯାନ-୩ର ମୁଖ୍ୟ ମହାନାୟକ କହିଲେ ହେବନି, ସେ ଲ୍ୟାଣ୍ଡରଟା ଚନ୍ଦ୍ରଯାନ ବା ଚନ୍ଦ୍ର ପୃଷ୍ଠରେ ଠିକ୍ ଭାବରେ କାମ କରିବ କି ନାହିଁ, ସେଥିପାଇଁ ସେ ଗୋଟେ ଆର୍ଟିଫିସିଆଲ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିଥିଲେ, ଯେଉଁଠି ତାର ଟେଷ୍ଟିଂ କରାଯାଇଥିଲା ପୂର୍ବରୁ, ଯେଉଁଥିରେ ସେ ସଫଳ ହେଲା ପରେ ତାକୁ ପଠାଯାଇଥିଲା ଚନ୍ଦ୍ରପୃଷ୍ଠକୁ। ଏବଂ ଏଇ ପ୍ରୋଜେକ୍ଟର ଏଇ ଯେଉଁ ବୁଦ୍ଧି ବା ଏଇ ପ୍ରକାରର ଗୋଟେ ନୂଆ ପରୀକ୍ଷା ନିରୀକ୍ଷା କରିବାରେ ଶଙ୍କରନଙ୍କର ବିଶେଷ ଦକ୍ଷତା ରହିଛି। ସେ ଏଥିପାଇଁ ଗୋଟେ କୃତ୍ରିମ ପରିବେଶ ସୃଷ୍ଟି କରି ଏ ପ୍ରକାର ଟେଷ୍ଟିଂ କରିଥିଲେ। ତାପରେ ହେଉଛନ୍ତି ମୋହନ କୁମାର, ଯିଏକି ଏଇ ମିଶନ ଡାଇରେକ୍ଟର, ଏଇ ଯେଉଁ ଚନ୍ଦ୍ରଯାନ-୩ର ମିଶନ ଡାଇରେକ୍ଟର। ସେ ଖାଲି ସେତିକି ନୁହନ୍ତି, ସେ ସାଟେଲାଇଟର ଯେଉଁ ମାନେ ତାର କମର୍ସିଆଲ ୟୁଜ୍ ବା କମର୍ସିଆଲ ପ୍ରୟୋଗ ପାଇଁ ଯେତେ ଆମେ ଆପଣଙ୍କ ମନେ ଥିବ ଯେ ନିକଟ ଅତୀତରେ 100ଟି ସାଟେଲାଇଟକୁ ଏକାଥରେ ଇସ୍ରୋ ଉତ୍କ୍ଷେପଣ କରିଥିଲା, ତ ସେଇ ପ୍ରକାର କମର୍ସିଆଲ ୟୁଜ୍ ପାଇଁ ଯେଉଁ ସାଟେଲାଇଟର ବ୍ୟବହାର କରିବା ସେ ବା ଉତ୍କ୍ଷେପଣର ବ୍ୟବହାର କରିବା, ଏଥିରେ ବିଶେଷ ଦକ୍ଷତା ରହିଛି ମିଶନ ଡିରେକ୍ଟର ମୋହନ କୁମାରଙ୍କର। ଆଉ କ୍ରାୟୋଜେନିକ୍ ଇଞ୍ଜିନ୍ର ଯେ ନିର୍ମାଣର ବିଶେଷଜ୍ଞ ଭି ନାରାୟଣନ, ଯିଏକି ଲିକ୍ୱିଡ ପ୍ରପଲସନ ସେଣ୍ଟରର ଡାଇରେକ୍ଟର ଅଛନ୍ତି, ତାଙ୍କର ମଧ୍ୟ ବଡ଼ ଭୂମିକା ରହିଥିଲା ଏଇ ଚନ୍ଦ୍ରଯାନ-୩ ପ୍ରୋଜେକ୍ଟରେ। ଖାଲି ସେତିକି ନୁହେଁ, ବିକ୍ରମର ସଫ୍ଟ ଲ୍ୟାଣ୍ଡିଂକୁ ଇଏ ସୁନିଶ୍ଚିତ କରିଥିଲେ। କାହିଁକି ଯେଉଁ ଥ୍ରଷ୍ଟଲ ଗୁଡ଼ିକ ଲାଗିଥିଲା, ଏଇ ଥ୍ରଷ୍ଟଲ ଗୁଡ଼ିକ ପ୍ରୟୋଗ କରାଇ ହିଁ ସେ ଯେଉଁ ବିକ୍ରମ ଲ୍ୟାଣ୍ଡରର ବେଗକୁ କମା ଯାଇଥିଲା। ଅର୍ଥାତ୍ ସେ ଥ୍ରଷ୍ଟରର ଏକ୍ଜଷ୍ଟ ଗୁଡ଼ିକ ଯେତେବେଳେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇଥିଲା, ତ ଗୋଟେ ରିପଲସିଭ ଫୋର୍ସ କ୍ରିଏଟ୍ କରାଯାଇଥିଲା, ଅର୍ଥାତ୍ ପଛକୁ ଠେଲିଥିଲା। ଏବଂ ସେଇ ଯେଉଁ ଟେକ୍ନୋଲୋଜିର ଯିଏ ହେଉଛନ୍ତି ବିଶେଷଜ୍ଞ, ସେ ହେଉଛନ୍ତି ଭି ନାରାୟଣନ, ଯିଏକି ଲିକ୍ୱିଡ ପ୍ରପଲସନ ସେଣ୍ଟରର ଡାଇରେକ୍ଟର ଅଛନ୍ତି। ତାଙ୍କ ଦ୍ୱାରା ତିଆରି ହୋଇଥିଲା ଏଇ ଯେଉଁ ଥ୍ରଷ୍ଟଲ। ଆଉ ଖାଲି ସେତିକି ନୁହେଁ, ତାଙ୍କ ସହିତ ଆଉ ବିଏନ୍ ରାମକୃଷ୍ଣ ମଧ୍ୟ ଥିଲେ, ଯିଏକି ଇଷ୍ଟ୍ରାକ୍ ସେଣ୍ଟରର ଡାଇରେକ୍ଟର। ଏଇ ବିଏନ୍ ରାମକୃଷ୍ଣଙ୍କ ବିଷୟରେ ମୁଁ କହିବି, ଇଷ୍ଟ୍ରାକ୍ ଆପଣଙ୍କର ସବୁବେଳେ ଶୁଣୁଥିବେ ଯେ ଇଷ୍ଟ୍ରାକ୍ ଦ୍ୱାରା ଟ୍ରାକ୍ କରାଯାଉଛି ଚନ୍ଦ୍ରଯାନ-୩ର ଗତିକୁ, ପୁରା ଆରମ୍ଭରୁ ଉତ୍କ୍ଷେପଣ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଟ୍ରାକ୍ କରାଯାଉଛି। କ'ଣ କରୁଛି ରୋଭର, କ'ଣ କରୁଛି ଲ୍ୟାଣ୍ଡର, କ'ଣ କରୁଛି ପ୍ରପଲସନ ମଡ୍ୟୁଲ, ଏ ସମସ୍ତ କଥାକୁ ଯେଉଁ ସେଣ୍ଟର ଟ୍ରାକ୍ କରୁଛି ସେ ହେଉଛି ଇଷ୍ଟ୍ରାକ୍, ତାର ହେଡ୍ ଅଛନ୍ତି ବିଏନ୍ ରାମକୃଷ୍ଣ। ତ ମୁଖ୍ୟତଃ ଆମେ ଯଦି କହିବା, ଚନ୍ଦ୍ରଯାନ-୩ ସହିତ ଯୋଗାଯୋଗ ଭୂମିକାରେ ପ୍ରମୁଖ ଯାହାର ହାତ ରହୁଛି ସିଏ ହେଉଛନ୍ତି ବିଏନ୍ ରାମକୃଷ୍ଣ ଏବଂ ଯୋଗାଯୋଗ କାମରେ ତାଙ୍କର ବିଶେଷ ଦକ୍ଷତା ରହିଛି। ଇସ୍ରୋର ଯୋଗାଯୋଗ ସେଣ୍ଟର ଯେଉଁ ଇଷ୍ଟ୍ରାକ୍, ତାର ସେ ହେଡ୍ ଅଛନ୍ତି। ଆଉ ଯେଉଁ କଥା ଆମେ ଗତକାଲି ବି ବୁଝାଉଥିଲୁ, ଏ ଯେଉଁ 20 ମିନିଟ୍ସ ଅଫ୍ ଟେରର, ଯେଉଁ 20 ମିନିଟ୍ରେ ନିଜେ ନିଜକୁ ନିୟନ୍ତ୍ରଣ କରିଲା ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ମଡ୍ୟୁଲ, ସେଇ ଯେଉଁ 20 ମିନିଟ୍ରେ କେମିତି କ'ଣ ସେ କରିବ, ତାର ଯେଉଁ ଯନ୍ତ୍ରାଂଶ ରହିଛି, ତାର ଯେଉଁ ଟେକ୍ନୋଲୋଜି ବା ସଫ୍ଟୱେୟାର ରହିଛି, ତାକୁ ଡିଜାଇନ କରିବାରେ ମଧ୍ୟ ରାମକୃଷ୍ଣଙ୍କର ବହୁତ ବଡ଼ ଭୂମିକା ରହିଛି। ଏବଂ ଚନ୍ଦ୍ରଯାନ-୩ ସହିତ ଯୋଗାଯୋଗ ରଖିବାରେ ବର୍ତ୍ତମାନ ଆଗକୁ ଯେଉଁ 14 ଦିନ ଧରି ଯେଉଁ କାମ କରିବ, ସେ 14 ଦିନ ଯେଉଁ କାମ କରିବ, ତା ସହିତ ଯେଉଁ ବିଭିନ୍ନ ତଥ୍ୟ ପଠେଇବ, ଫଟୋଗ୍ରାଫ ପଠେଇବ ବା ଡାଟା ପଠେଇବ, ସେସବୁ କେବଳ ରାମକୃଷ୍ଣଙ୍କର ଟିମ୍ ପରିଚାଳନା କରିବେ ଏବଂ ସେ ଇଷ୍ଟ୍ରାକକୁ ହେଡ୍ କରୁଛନ୍ତି। ତ ଏଇ ଯେଉଁ ମୋଟାମୋଟି ମୁଁ ଯେତେ ସାଇଣ୍ଟିଷ୍ଟ ମାନଙ୍କର କଥା କହିଲି, ଏମାନେ ସମସ୍ତେ ଗୋଟେ ଗୋଟେ ଟିମ୍ର ଅଧିନାୟକ ଭାବରେ କାମ କରୁଛନ୍ତି। ତାଙ୍କ ଅଧୀନରେ ଥିବା ଆହୁରି ଶହ ଶହ ବୈଜ୍ଞାନିକ ଏମାନେ ମିଶି ସଫଳ କରିଛନ୍ତି ଚନ୍ଦ୍ରଯାନ-୩କୁ ଏବଂ ଏଇମାନେ ହେଉଛନ୍ତି ଏଇ ଅଭିଯାନ ପଛର ପ୍ରକୃତ ମହାନାୟକ।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ଯେଉଁମାନଙ୍କ ନାଁ କହିଲେ, ନିଶ୍ଚିତ ଭାବରେ ସେମାନେ ହେଉଛନ୍ତି ପ୍ରକୃତରେ ମହାନାୟକ ଏବଂ ସେମାନଙ୍କୁ ପ୍ରକୃତରେ ସାଲ୍ୟୁଟ୍, ହୃଦୟରୁ ମଧ୍ୟ ସାଲ୍ୟୁଟ୍, କାହିଁକିନା ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି ସାରା ବିଶ୍ୱ ଆଜି ଦେଖୁଛି। ଧନ୍ୟବାଦ ବିକ୍ରମ।
Satisfaction on achieving this goal as a project director of this mission. The entire mission
67 plus crore viewers. India.
Pragyan ରୋଭରକୁ ନେଇ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଏକ ଅପେକ୍ଷାକୃତ ଉଚ୍ଚ ମଇଦାନରେ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଚନ୍ଦ୍ରଯାନ ଭୂମିପୃଷ୍ଠକୁ ଅବତରଣ କରିବା ବେଳେ ବିକ୍ରମ ଲ୍ୟାଣ୍ଡର ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଥିଲା।
ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ଇସ୍ରୋ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଲ୍ୟାଣ୍ଡିଂର 14 ଦିନ ମଧ୍ୟରେ ଲ୍ୟାଣ୍ଡର ବିକ୍ରମ ସହ ଯୋଗାଯୋଗ ପାଇଁ ଇସ୍ରୋ ଏବଂ ନାସା ପକ୍ଷରୁ ଉଦ୍ୟମ କରାଯାଇଥିଲା, ମାତ୍ର ତାହା ସଫଳ ହୋଇନଥିଲା। ତେବେ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥିଲା ମହାକାଶ ଯୁଗ। 1957 ଅକ୍ଟୋବର 4 ତାରିଖରେ ସୋଭିଏତ ରୁଷିଆ ମହାକାଶକୁ ପଠାଇଥିଲା ପ୍ରଥମ କୃତ୍ରିମ ଉପଗ୍ରହ ସ୍ପୁଟନିକ୍ 1। ଏହା ପ୍ରେରଣ କରି ସାରା ବିଶ୍ୱର ଇତିହାସ ସୃଷ୍ଟି କରିଥିଲା ରୁଷିଆ। 1961ରେ ରୁଷିଆ ମହାକାଶକୁ ପ୍ରଥମେ ମଣିଷ ପଠାଇଥିଲା। 1961 ମସିହା ଏପ୍ରିଲ 12ରେ ମହାକାଶକୁ ପ୍ରଥମ ମହାକାଶଚାରୀ ୟୁରି ଗାଗାରିନଙ୍କୁ ପଠାଇ ଇତିହାସ ରଚିଥିଲା ରୁଷିଆ। 1966 ଯାଏଁ ମହାକାଶ ଅଭିଯାନ କ୍ଷେତ୍ରରେ ରୁଷିଆ ଥିଲା ବିଶ୍ୱର ନମ୍ବର 1 ଦେଶ। 1967 ମସିହା ସୁଦ୍ଧା ଚନ୍ଦ୍ର ଅଭିଯାନ ପାଇଁ ରୁଷିଆ ଏବଂ ଆମେରିକା ଯଥାକ୍ରମେ ସୋୟୁଜ୍ ଏବଂ ଆପୋଲୋ ଯାନର ବିକାଶ କରିଥିଲେ। ଆମେରିକା ପ୍ରଥମେ ମନୁଷ୍ୟବିହୀନ ଅଭିଯାନରେ ଆପୋଲୋ 4 ଏବଂ ଆପୋଲୋ 6 ଯାନକୁ ଚନ୍ଦ୍ରକକ୍ଷକୁ ପଠାଇଲା। ଏହାପରେ ଆପୋଲୋ 8 ଯାନରେ 3 ଜଣ ମହାକାଶଚାରୀ ଚନ୍ଦ୍ରକକ୍ଷକୁ ଯାଇ ଏହାର ପରିକ୍ରମଣ କରି ନିରାପଦରେ ପୃଥିବୀପୃଷ୍ଠକୁ ଫେରି ଆସିଥିଲେ। ପରେ ଆଉ ଦୁଇଟି ଅଭିଯାନ ଆପୋଲୋ 9 ଏବଂ ଆପୋଲୋ 10ର ମହାକାଶଚାରୀମାନେ ଚନ୍ଦ୍ରକକ୍ଷକୁ ଯାଇ ବିଭିନ୍ନ ପରୀକ୍ଷା କରି ପୃଥିବୀକୁ ଫେରିଥିଲେ।